ବାଂଲାଦେଶକୁ ମୋହରା କରି ଚାଇନା ବର୍ତ୍ତମାନ ଭାରତ ବିରୁଦ୍ଧରେ ମାନସିକ ଚାପ ସୃଷ୍ଟି କରିବାରେ ଲାଗିଛି। ଏହା ବାଂଲାଦେଶର ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ପାଇଁ ଏକ ରକ୍ଷଣାବେକ୍ଷଣ କେନ୍ଦ୍ର ସ୍ଥାପନ କରିବାରେ ନିୟୋଜିତ ଅଛି। ଏହି ରକ୍ଷଣାବେକ୍ଷଣ କେନ୍ଦ୍ର ତିଆରି କରିବା ବିଷୟକୁ ଗୁପ୍ତ ରଖାଯାଇଛି। ଏ ବାବଦରେ ଚାଇନା କିମ୍ବା ବାଂଲାଦେଶ ପକ୍ଷରୁ କୌଣସି ଘୋଷଣା କରାଯାଇନାହିଁ। ଏପରି କରି ଭାରତ ବିରୁଦ୍ଧରେ ମନୋବୈଜ୍ଞାନିକ ଯୁଦ୍ଧ ଷଡ଼ଯନ୍ତ୍ର କରୁଛି ଚାଇନା। ଏହି କ୍ଷେତ୍ରରେ ଚାଇନା 2021ରେ ବାଂଲାଦେଶକୁ ଦେଇଥିବା କ୍ଷେପଣାସ୍ତ୍ର ରକ୍ଷଣାବେକ୍ଷଣ କରାଯିବ। ବାଂଲାଦେଶ ନିର୍ମାଣ କାର୍ଯ୍ୟ ଆଗେଇବାରେ ଲାଗିଥିବା ଏକ ରିପୋର୍ଟରେ କୁହାଯାଇଛି। ବାଂଲାଦେଶର ଜଣେ ବରିଷ୍ଠ କୂଟନୀତିଜ୍ଞ ତାଙ୍କ ସହ ବାର୍ତ୍ତାଳାପ ସମୟରେ ଏହା ନିଶ୍ଚିତ ହୋଇଛି। ଏହାଦ୍ୱାରା ଏସିଆର ସୁରକ୍ଷା ସନ୍ତୁଳନ ଖରାପ ହେବାର ସମ୍ଭାବନା ଅଛି। ଚାଇନା ଏବଂ ବାଂଲାଦେଶ ଏହି ପ୍ରସଙ୍ଗକୁ ଗୁପ୍ତ ରଖିଛନ୍ତି, କାରଣ ପାଶ୍ଚାତ୍ୟ ଦେଶଗୁଡ଼ିକ, ବିଶେଷ କରି ଆମେରିକା ଏହା ଉପରେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।